ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଲାଇଟ୍ କିଣାରେ ବଡ଼ ଧରଣର ଦୁର୍ନୀତି। କାଉନସିଲ୍ ବୈଠକରେ ଅଭିଯୋଗ ଆଣିଲା ବିଜେଡି। ଭଙ୍ଗା ଲାଇଟ୍ ଓ ଖୁଣ୍ଟ ସଭାଗୃହରେ ରଖି ହୋହାଲ୍ଲା କରିଛନ୍ତି ବିଜେଡି କାଉନସିଲର ଓ ଉପନଗରପାଳ। ତେଣେ ନିର୍ବାହୀ ଅଧିକାରୀ ଓ ପୌରପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।
ଢେଙ୍କାନାଳ କାଉନସିଲ ବୈଠକରେ ହୋହାଲ୍ଲା। ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଲାଇଟ୍ କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିଜେଡି କାଉନସିଲରମାନେ ହୋହାଲ୍ଲା କରିଥିଲେ। ନିମ୍ନମାନର ଲାଇଟ୍ ଲାଗିଥିବାରୁ ଅଳ୍ପ ଦିନରେ ଭାଙ୍ଗି ତଳେ ପଡ଼ିବା, ଅନେକ ସ୍ଥାନରେ ଲାଇଟ୍ ଜଳୁନଥିବା ଅଭିଯୋଗ କରିଥିଲେ। ସଭାଗୃହ ପରିସରକୁ ଭଙ୍ଗା ଲାଇଟ୍ ଖୁଣ୍ଟ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ବିଜେଡି କାଉନସିଲରଙ୍କ ପ୍ରତିବାଦକୁ ସମର୍ଥନ କରିଥିଲେ ଉପନଗରପାଳ।
ଢେଙ୍କାନାଳରେ ବ୍ୟୁଟିଫିକେସନ୍ ଲାଇଟ୍ଠୁ ମହାଦୁର୍ନୀତି ଢେଙ୍କାନାଳ ପୌରପାଳିକା ଇତିହାସରେ କିଛି ଅଛି ବୋଲି ଆଗରୁ ଆପଣ ଭାବିବେ ଯେ ତାଠୁ ମହାଦୁର୍ନୀତି ଆଉ କିଛି ହେଇନି। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଦୁର୍ନୀତି। ସମ୍ପୂର୍ଣ୍ଣ ତଥ୍ୟ ବାରମ୍ବାର କହିଲା ପରେ, ଆଲୋଚନା କଲା ପରେ ଦିଆଗଲାନି ଏବଂ ପାରିଷଦକୁ ଲୁଚେଇକିରି ତାର 50% ଯେଉଁ ବିଲ୍ ପୈଠ କରିଛନ୍ତି, ତା ଉପରେ ଯେତେବେଳେ ଆମେ ପଚାରିଲୁ ଅଧିକାରୀ, ନିର୍ବାହୀ ଅଧିକାରୀ ମହୋଦୟଙ୍କୁ, ସିଏ ଚାପରେ ଏବଂ ତାଙ୍କର ଯେଉଁମାନେ ସିଗ୍ନେଚର କରୁଛନ୍ତି ଫାଇଲରେ, ବିଲ୍ରେ, ତାଙ୍କର ପକେଟ୍ ଗରମ କରିବା ପାଇଁ ସେମାନେ ଦସ୍ତଖତ କରିକିରି ବିଲ୍ କରିକିରି ପେମେଣ୍ଟ କରିଛନ୍ତି।
2 ବର୍ଷ ତଳେ ଗୋଟେ ବେଆଇନ ଟେଣ୍ଡର କରିଥିଲେ। ଟେଣ୍ଡର ତ କରିନଥିଲେ, ଗୋଟେ 1.5 କୋଟି ଟଙ୍କାର ପ୍ରୋଜେକ୍ଟକୁ EOI କରିକି ସେଟାକୁ ବେଆଇନ ଭାବରେ ଜଣଙ୍କୁ ଦେଇ ଦିଆଯାଇଥିଲା, ଯେଉଁଟାକି ଗୋଟେ ଦିନର ଟେନ୍ୟୁର ଥିଲା। ଆଜି ଟେଣ୍ଡର ବାହାର କରାଯାଇଛି, କାଲି 10ଟା ପର୍ଯ୍ୟନ୍ତ ଟେନ୍ୟୁର ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ ଟେଣ୍ଡର ଇଏକୁ ଭାଇଲେଟ୍ କରୁଛି। 1.5 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ବିନା ଟେଣ୍ଡରରେ ଦେଇପାରିବା ନାହିଁ। ତାକୁ ସେଇଭଳିଆ କରିକି ଅର୍ଥ ତୋଷାରପାତ କରିବା ଉଦ୍ଦେଶ୍ୟରେ ଜଣଙ୍କୁ ଉଦ୍ଦେଶ୍ୟରେ ହାତକୁ ଟେକି ଦେଇଥିଲେ ସେ। ଏବଂ ଲାଇଟ୍ ଲଗେଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବଳରାମ ମନ୍ଦିର, ଗଣେଶ ବଜାର ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଲାଇଟ୍ ଦିନେ ପାଇଁ ଜଳିପାରୁନାହିଁ।
1 କୋଟି 30 ହଜାର ଟଙ୍କାର ଲାଇଟ୍ କିଣା ଦୁର୍ନୀତି ମାମଲା ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ଅଛି। ତେଣେ ଲାଇଟ୍ ଲଗାଇଥିବା ଠିକା କମ୍ପାନୀକୁ କେଉଁ ଆଧାରରେ 50% ଟଙ୍କା ଦିଆଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ତେଣେ ଉତ୍ତର ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ ଓ ନଗରପାଳ। କହିଛନ୍ତି, ଭିଜିଲାନ୍ସ ତଦନ୍ତ ପରେ ବକେୟା ଅର୍ଥ ପ୍ରଦାନ କରାଯିବ।
କାଉନସିଲ୍ ମିଟିଂ ଆମର ଚାଲିଥିଲା। ସେ ଯେଉଁ ମିଟିଂରେ କୋଶ୍ଚିନ୍ଟା ଉଠେଇଛନ୍ତି, ସେ ଅଫିସିଆଲି ମାଗିଛନ୍ତି, ସେ ତାଙ୍କର ଅଫିସିଆଲି ତାଙ୍କୁ ଦେବେ। ମୁଁ ବି ସେଇଟା ମିଟିଂରେ କହିଦେଇଛି, ଯେହେତୁ ସେମାନେ ମାଗିଛନ୍ତି ତାଙ୍କୁ ନିହାତି ଦେବା ଦରକାର। ଆଉ ତାଙ୍କୁ ଶୀଘ୍ର, ଯେତେ ଶୀଘ୍ର ଆସିବ ତାଙ୍କୁ ଦେଇଦେବେ ବୋଲି। ନିଶ୍ଚୟ ଇନକ୍ୱାରିର ଆବଶ୍ୟକତା ଅଛି, ସେଟା ବି ଇନକ୍ୱାରି ହେବ, ଇନକ୍ୱାରି ହେଇକି ତା ରିପୋର୍ଟ ବି ଦିଆଯିବ।
ସେମିତି କିଛି କଥା ହେଇନି ସାର୍। ଗୋଟେ ପୋଲ୍ ଭାଙ୍ଗି ଯାଇଛି ବୋଲି ଆଣିକି ଦେଉଥିଲେ, ସେଟା ମାଙ୍କଡ଼ ଭାଙ୍ଗିଛି ବୋଲି ଯାହା କହିଲେ। ଆଉ ପେମେଣ୍ଟ କଥା ଯେଉଁ, ପେମେଣ୍ଟ ଜଣେ କାମ କଲା ପରେ ନିହାତି ପେମେଣ୍ଟ ନେବ, କିନ୍ତୁ ସବୁ ପେମେଣ୍ଟ ହେଇନି, ତା 50% ପେମେଣ୍ଟ ହେଇଛି। ନାଇଁ, ଏଷ୍ଟିମେଟ୍ ତାକୁ ହେଇଛି, ଏଷ୍ଟିମେଟ୍ ସହ ଟେଣ୍ଡର ହେଇଛି। ଟେଣ୍ଡର ଅନୁସାରେ ଯାହା ହେଇଥିଲା 50% ପେମେଣ୍ଟ ହେଇଛି। ସେ ବର୍ଷେ ଭିତରେ ଯାହା ରିପେୟାର ଥିଲା, ତାର କଣ୍ଡିସନ୍ ଥିଲା, ସେ ରିପେୟାର ତା କରିଛି। ବର୍ତ୍ତମାନ କ'ଣ ହେଇଛି ସେ ଫିଲ୍ଡ ଦେଖିଲେ ଜଣାପଡ଼ିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।